ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ଖୋଲ ଭଜନ ମଣ୍ଡଳୀ ପକ୍ଷରୁ ଶ୍ରୀ ସତ୍ୟସାଇ ବାବାଙ୍କର 96ତମ ଜନ୍ମ ଜୟନ୍ତୀ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ ବ୍ଲଡ ବ୍ୟାଙ୍କରୁ ଆସିଥିବା ଡାକ୍ତରମାନେ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ ମୋଟ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସତ୍ୟସାଇ ସେବା ସଂଗଠନର ଗଞ୍ଜାମ ଜିଲ୍ଲା ସଭାପତି ଏମ୍ ଗୋପାଳ ରାଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବସନ୍ତ କୁମାର ମଲ୍ଲିକ, ଗମେଶ ପରମାଣିକ, ସୋନୁ ପାତ୍ର, ଦିଲ୍ଲୀପ ରାଉତ, ପ୍ରସାଦ ଡାକୁଆ, ଦିଲ୍ଲୀପ ସ୍ୱାଇଁ, ସଂଗ୍ରାମ ସାହୁ, କାହ୍ନା ସାହୁ, ଦ୍ୱିତୀକୃଷ୍ଣ ଦାସ, ରାହୁଲ ସ୍ୱାଇଁ, ବିଚିତ୍ର ରାଉତ, ଅମର ସ୍ୱାଇଁ, କମଳାକାନ୍ତ ମୁଦୁଲି ଏବଂ ସଂଗଠନର ବହୁତ ବ୍ୟକ୍ତି ଉପସ୍ଥିତ ରହି ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।